ସାଙ୍ଗମାନେ, ଜୟ ଜଗନ୍ନାଥ। Good afternoon, welcome to my mini vlog. ତ ଏଇଠି ଦେଖନ୍ତୁ, ଆଫ୍ଟରନୁନ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ରୋଷେଇବାସ, ପୂଜା ପାଠ ସବୁ ସରିଲା ପରେ ଆସିଯାଇଥିଲି ସୃଷ୍ଟିକୁ ନେବା ପାଇଁ। ତ ସୃଷ୍ଟି ଆଉ ଆରୁଷ ଆସିକି ଦେଖନ୍ତୁ, ଆଜି ଚାଲିଛି ପତ୍ରରେ ଡିଜାଇନ୍ କରିବା, ପତ୍ରରେ ସଜେଇବା ତାଙ୍କର ମାନେ ଚାଲିଛି। ଆଉ ଏଇଠି ଆମର ମାନେ କଲୋନୀରେ ଆମର ଫ୍ଲାଗ୍ ହୋଷ୍ଟିଂ ହୁଏ। ତ ଏଇ ଜାଗାଟାକୁ ଦେଖନ୍ତୁ, କେତେ ବଢ଼ିଆ କରିକି ପତ୍ର ସବୁ ସଜେଇ ଦେଲେଣି। ସେମାନେ ମୋତେ ହିଁ ପତ୍ର ମାଗୁଥିଲେ ହାଇଟ୍ ସର୍ଟ ଯୋଗୁଁ। ଆଉ ଜଲ୍ଦି ଜଲ୍ଦି ଆମେ ବି ମାନେ ବୋର୍ ହେଇଗଲୁଣୁ ଏମାନଙ୍କୁ ଜଗି ଜଗି। ଘଣ୍ଟାଏ ହେଲା ଏମାନଙ୍କର ଏଇ କାମ ଚାଲିଛି। ଦେଖନ୍ତୁ, ମୌସୁମୀ ସେ ବସିବା ପାଇଁ ଜାଗା ଖୋଜିଲେଣି। ଟିକେ ସମୟ ବସିଗଲା ପରେ ଏମାନଙ୍କ କାମ ସରିଲେ ଆମେ ଯିବୁ ବୋଲି। ତ ଏମାନଙ୍କର ତ ସରୁନି ଜମା। ଆଉ 15 ଅଗଷ୍ଟ ଯେଉଁ ଆସୁଛି, ଏମାନଙ୍କୁ ହିଁ ସଜେଇବା ପାଇଁ ଡାକିବା କଲୋନୀରେ ଆମର ଫୁଲ ସଜେଇବା ପାଇଁ। ମାନେ ଲାଗିଛନ୍ତି, ଘଣ୍ଟାଏ ହେଲା ଲାଗିଛନ୍ତି ଦୁଇ ଜଣ, ଶୁଣୁ ହିଁ ନାହାନ୍ତି। ପୁରା କମ୍ପ୍ଲିଟ୍ ହେବ, ଆମେ ଘରକୁ ଯିବୁ। ତ ଦେଖନ୍ତୁ, କିଛି ସମୟ ପରେ ଘରକୁ ଆସିଯାଇଛି। ତାଙ୍କର କମ୍ପ୍ଲିଟ୍ ହେଲା ପରେ ସୃଷ୍ଟିକୁ ଗାଧେଇକି ଖୁଆଇବି। ତାର ଗାଧୁଆ ସରିଲା, ଖୁଆଇବି। ତାପରେ ଦେଖନ୍ତୁ, ମାନୁ ପଳେଇ ଆସିଛି, ତାର ବି ଖାଇବା ସରିଲା। ତାପରେ ଏଇଟା ଗୋଟେ ନୂଆ ଜିନିଷଟେ ବାବୁ ମାନେ କାଲି ନେଇକି ଆସିଥିଲେ, ତା ପାପା ଦେଲେ। ତ ଶୋ ପିସ୍ ଟାଇପ୍ର, ଶୋ ପିସ୍, ଆଉ ତା ଭିତରେ ଲାଇଟ୍ ଆସେ ଆଉ ବହୁତ ହି ବଢ଼ିଆ ଦେଖାଯାଏ। ପିଲାମାନେ ବହୁତ ହି ଭଲସେ ମାନେ ଖୁସିରେ ତାକୁ ଦେଖିବେ। ଆଉ ଏଥିରେ ସବୁ ମାନେ ମାନଚିତ୍ର ଗୋଟେ, ଏଇଥିରେ ଇଣ୍ଡିଆ, ପାକିସ୍ତାନ, ଚାଇନା ସବୁ କେଉଁଠି କ'ଣ ଅଛି। ମୋ ପୁଅ ତାର ଚାଲିଛି ରିସର୍ଚ୍ଚ କରିବାରେ, ଦେଖିବାରେ ତାକୁ। ତ ଗୋଟେ ଭଲ ଶୋ ପିସ୍ ବି। ଆଉ ଲାଇଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜିନିଷଟା। ଛୁଆମାନେ ବି ଦେଖିକି ଖୁସି ଖୁସି ହେବେ। ତ ଏମିତି ଗୋଟେ ଜିନିଷ ଦେଖନ୍ତୁ, ସେ ତାର ଲାଗିଛି, ତାକୁ ଖୁସି ଲାଗୁଛି ଦେଖିକି କ'ଣ ଗୋଟେ ଜିନିଷ। ଆଉ ଫଟୋ ଗୋଟେ ନେଇକି, ମମି ଫଟୋ ମୋର ଉଠେଇ ଦିଅ। ତାପରେ ଫଟୋ ଉଠେଇକି ଚାଲିଛି। ଆଉ ୟାର ଲିଙ୍କ୍ ଯଦି କେଉଁମାନେ ଚାହୁଁଛନ୍ତି ଆଣିବା ପାଇଁ, ତାହେଲେ ମୋତେ ମେସେଜ୍ କରିବେ ୟୁଟ୍ୟୁବରେ, ମୁଁ ଲିଙ୍କ୍ ବି ସେୟାର କରିଦେବି। ଆଉ ବହୁତ ସୁନ୍ଦର ଜିନିଷଟେ। ଆଉ ବୁକ୍ ସେଲ୍ଫରେ ବୁକ୍ ମାନେ ଛୁଆମାନେ ଯେତେବେଳେ ପଢ଼ନ୍ତି, ସେତେବେଳେ ବି ଲଗେଇଲେ ବି ପିଲାମାନଙ୍କ ମାଇଣ୍ଡ ବି ମାନେ କ'ଣ, ଏପଟେ ବି ଖୁସି ହେଉଥିବେ ମନରେ, ଏପଟେ ପଢ଼ିବା ଷ୍ଟାର୍ଟ ମାନେ କରୁଥିବେ ସେମାନେ ଏମିତି।